ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟ ପରିସରରେ ଜଡ଼ାଚୁଆ ଅଞ୍ଚଳରେ ବନ କର୍ମଚାରୀଙ୍କ ଦ୍ୱାରା 38 କେଜିର ମୃତ ସମ୍ବର ଜବତ। ଏହି ଘଟଣାରେ ପୁଲିସ ଜଣେ ଶିକାରୀଙ୍କୁ ଗିରଫ କରିବା ସହିତ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି। ଗୋଟିଏ ପଟେ ଡହ ଡହ ଖରା ସହିତ ଜଙ୍ଗଲ ନିଆଁର ପ୍ରକୋପରେ କୁଲଡିହା ଅଭୟାରଣ୍ୟରେ ଜନଜୀବନ ଦୁର୍ବିସହ ହୋଇପଡ଼ିଛି। କିଛି ଦିନ ତଳେ ଅଭୟାରଣ୍ୟରେ ଲାଗିଥିବା ନିଆଁ ଲିଭାଇ ଦିଆଯାଇଥିବା ବେଳେ ପୁଣି ଥରେ 3 ଦିନ ହେବ ନିଆଁ ଜଳୁଥିବାରୁ ଜଙ୍ଗଲରେ ବନ୍ୟଜନ୍ତୁ ବିକଳରେ ଘୁରି ବୁଲୁଥିବାରୁ ଏହା ଶିକାରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ପାଲଟିଛି, ଯାହାକି ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ ଜଙ୍ଗଲରେ ଜନ୍ତୁ ଶିକାର ନେଇ ବିଶେଷ ସୂତ୍ରରୁ ଖବର ପାଇ କୁଲଡିହା ରେଞ୍ଜର ବିଜୟ କୁମାର ମହାପାତ୍ରଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ଫରେଷ୍ଟର ଉମାକାନ୍ତ ଜେନା, ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀ ଅଚାନକ ଚଢ଼ାଉ କରିବା ଫଳରେ ଘଟଣାସ୍ଥଳରୁ 2 ଜଣ ଶିକାରୀ ଖସି ପଳାଇଥିଲେ। ହେଲେ କେଶୀପୁର ଗ୍ରାମ ପଞ୍ଚାୟତ ବେତକଟା ଅଞ୍ଚଳର ବସନ୍ତ ମଢ଼େଇଙ୍କୁ ବନ ବିଭାଗ କାବୁ କରିନେଇଥିଲା। ଏନେଇ ପୋଲିସ ପକ୍ଷରୁ 73/21ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଶିକାରୀକୁ ଗିରଫ କରାଯାଇଥିବା ଜଣାପଡ଼ିଛି।
ରାତି 11ଟା 15ରେ ଆମର ସେଠି ଗୋଟେ ସିଜ୍ ହେଇଥିଲା। ଜଡ଼ାଚୁଆ ପାଖରେ ବିଲ ଅଛି, ତା ପାଖରେ ଗୋଟେ ୱାଟର ବଡ଼ି ଅଛି। ସେ ୱାଟର ବଡ଼ିକି ଲୋକ ଆସନ୍ତି ରେଗୁଲାରଲି ଚରିବା ପାଇଁ ଆସନ୍ତି ରାତିରେ। ତା ପାଖରେ ଗୋଟେ ୱାଟର ବଡ଼ିଟା ଅଛି, ସେଠି ପାଣି ପିଅନ୍ତି। ଆଉ ଶିକାରୀ ଏଇ ଯେଉଁ ଗରମର ସୁଯୋଗ ନେଇକି, ନିଆଁର ସୁଯୋଗ ନେଇକି ସେ ସେଠି ଯାଇଛନ୍ତି। ତିନି ଜଣ ଯାଇଥିଲେ ବେତକଟା ଆଉ ପାଖ ଗାଁର। ତା ଭିତରୁ ସେମାନେ ଯେତେବେଳେ ଫାୟାରିଂ କଲେ, ଆମର ଫରେଷ୍ଟ ଗାର୍ଡ଼ ଆଉ ସାଙ୍ଗେ ସାଙ୍ଗେ ସେ ତାକୁ ଶୁଣିକି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଜଡ଼ାଚୁଆ, ତା ସହିତ ଆମର ଯେଉଁ ଆଣ୍ଟି ପୋଚିଂ ସ୍କ୍ୱାଡ଼ ମେମ୍ବର ଅଛନ୍ତି, ସଙ୍ଗେ ସଙ୍ଗେ ସ୍ପଟରେ ପହଞ୍ଚିଲେ। ପହଞ୍ଚିଲା ପରେ ଜଣକୁ ଶିକାରୀ ସେଠି ସ୍ପଟରେ ଧରି ପକାଇଲେ, ଆଉ ଦୁଇ ଜଣ ଖସି ରାତିରେ ପଳେଇଗଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।